ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସକାଳୁ ସକାଳୁ ଯେମିତି କୁହୁଡ଼ି ହେଉଛି, ଆପଣମାନେ ଦେଖନ୍ତୁ, ପୁରା ମାନେ ଚାରିପଟ ଯେମିତି ବାଦଲ ସେଇଭଳିଆ ପୁରା ହେଇଛି। ଆଉ ଥଣ୍ଡାଟା ଦିନକୁ ଦିନ ଏତେ ବଢ଼ିଯାଉଛି, ତା'ର କଳ୍ପନା ବି ଆପଣ କରିପାରିବେନି। ଠିକ୍ ଅଛି, ସମୟ ସହିତ ଆମକୁ ଚଳିବାକୁ ପଡ଼ିବ। କର୍ମକ୍ଷେତ୍ରକୁ ଯାଉଥିବା ସମୟର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ଥଣ୍ଡା ହେଉଛି ଫ୍ରେଣ୍ଡସ୍, ବହୁତ। ତ ଆପଣମାନେ ନିଶ୍ଚିତ ଭାବରେ ଏ ଜିନିଷରେ ସଜାଗ ରୁହନ୍ତୁ। ନିଜ ବୟସ୍କ ଲୋକମାନଙ୍କୁ ଟିକେ ଧ୍ୟାନ ଦିଅନ୍ତୁ, ସେମାନେ ଏଇଥିରେ ବେଶୀ ପ୍ରଭାବିତ ହେବେ। ଠିକ୍ ଅଛି ସାଙ୍ଗମାନେ, ତ ମୁଁ ବର୍ତ୍ତମାନ ଯାଉଛି ମୋ କର୍ମକ୍ଷେତ୍ରକୁ। ସକାଳର ଥଣ୍ଡାରେ ବର୍ତ୍ତମାନ ଯିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଆଇଓସିଏଲ୍କୁ ଯିବା ବାଟରେ ଏଇଟା ହେଉଛି ମେନ୍ ଟର୍ଣ୍ଣିଂ ପଏଣ୍ଟ ଗୋଟେ ଅଛି, ଯେଉଁଠିକି ସେପଟୁ ଲୋକ ଆସୁଥିବେ, ଏପଟୁ ଲୋକ ଆସୁଥିବେ। ତ ଆପଣମାନଙ୍କ ଭିତରୁ ଯେଉଁମାନେ ସବୁ ଆଇଓସିଏଲ୍ ଯାଉଛନ୍ତି, ଟିକେ ଦେଖିକି ଯିବା ଆସିବା କରନ୍ତୁ। ରସ୍ ରହୁଛି ଜେନେରାଲ୍ ଡ୍ୟୁଟି ଟାଇମ୍ରେ, ଠିକ୍ ଅଛି, ସିଫ୍ଟ ଟାଇମ୍ରେ ବି ରସ୍ ରହୁଛି। ତ ଦେଖିକି ସବୁବେଳେ ଗାଡ଼ି ଚଲାନ୍ତୁ, ବହୁତ ଆକ୍ସିଡେଣ୍ଟ ହେଉଛି ଏ ବାଟରେ। ତ ବର୍ତ୍ତମାନ ମୁଁ ଅଫିସ୍ ପାଖାପାଖି ହେଇଗଲିଣି, ଆଇଓସିଏଲ୍ ଗେଟ୍ ଦେଖାଯାଉଛି। ଠିକ୍ ଅଛି ସାଙ୍ଗମାନେ, ତ ଗାଡ଼ି ଚଲେଇଲା ବେଳେ ପୁରା ସତର୍କର ସହିତ ଚଲାନ୍ତୁ। ବର୍ତ୍ତମାନ ଯେତେ ସଂଖ୍ୟାରେ ଲୋକ ସଂଖ୍ୟା ବଢ଼ିଗଲେଣି କର୍ମକ୍ଷେତ୍ରରେ, ତ ଗାଡ଼ି ସଂଖ୍ୟା ବି ସେଇ ହିସାବରେ ବଢ଼ୁଛି। କିଛି ସୁନ୍ଦର ସୁନ୍ଦର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଯେତେବେଳେ ପକ୍ଷୀମାନେ ଆହାର ସେବନ କରୁଛନ୍ତି, ମନକୁ ବହୁତ ଖୁସି ଲାଗେ। ଯେତେବେଳେ ଆପଣ କିଛି ଜୀବମାନଙ୍କୁ ଖାଇବାକୁ ଦେବେ ନା, ଆପଣ ମନକୁ ଏତେ ଶାନ୍ତି ଲାଗେ, ଏତେ ଶାନ୍ତି ଲାଗିବ, ଆପଣ ଭାବି ବି ପାରିବେନି।
ଯେଉଁ ପଶୁମାନେ କଥା କହିପାରୁନାହାନ୍ତି, ସେମାନଙ୍କ ପାଇଁ ମଣିଷ ସମାଜରେ କିଛି ଭଲ କାମ କରିବା ନିହାତି ଦରକାର। ତେଣୁ ଆପଣମାନେ ସମସ୍ତେ କିଛି କିଛି ଆପଣଙ୍କର ସକ୍ଷମ ହିସାବରେ ଯେଉଁ ପଶୁମାନେ କଥା କହିପାରୁନାହାନ୍ତି, ସେଇମାନଙ୍କୁ ଖାଦ୍ୟ ଦିଅନ୍ତୁ। ତାଠୁ ବଡ଼ ପୁଣ୍ୟ କାମ ଦୁନିଆରେ ଆଉ କିଛି ବି ହେଇନଥାଏ।
ଜୟ ଶ୍ରୀରାମ ଭାଇମାନେ।
ଦେଖନ୍ତୁ ସାଙ୍ଗମାନେ, କେତେ ଖୁସିରେ ସେମାନେ ଆସୁଛନ୍ତି, ଖାଉଛନ୍ତି। ସେମାନେ ବି ଏକ୍ସପେକ୍ଟ କରିନଥିଲେ ଯେ ଆମେମାନେ ଏମିତି ଆସିବୁ ବୋଲି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଗୋଟେ ଜିନିଷରେ ବିଲିଭ୍ ରଖନ୍ତୁ, କର୍ମ ହିଁ ଭଗବାନ। ଯେତେ ଭଲ କାମ କରିବେ, ସେତେ ଭଗବାନଙ୍କ ପାଖରେ ଆପଣ ଭଲ ମଣିଷଟିଏ ହେଇ ରହିପାରିବେ। ମଣିଷର ଓପିନିଅନ୍ କିଛି ଡିମାଣ୍ଡ କରେନି, ଭଗବାନଙ୍କର ଓପିନିଅନ୍ ଡିମାଣ୍ଡ କରେ। ତେଣୁ ଆପଣଙ୍କ ସକ୍ଷମ ହିସାବରେ କିଏ 10 ଟଙ୍କା ଖର୍ଚ୍ଚ କଲା, କିଏ 50 ଟଙ୍କା ଖର୍ଚ୍ଚ କଲା, କିନ୍ତୁ ଆପଣ ଗୋଟେ ଟାର୍ଗେଟେଡ଼ ଟାଇମ୍ରେ କିଛି କିଛି କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି, ଇଏ ଏବେ ବୁଲି ବୁଲି କେତେ ଜାଗାରେ ମୁହଁ ମାରୁଛି। ଲୋକମାନେ ଆ ଉପରକୁ ପାଣି ଫୋପାଡ଼ୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ତ ଯଦି ଆମେ ଆକୁ ଏଇଭଳିଆ କଥା କହିପାରୁନଥିବା ଜୀବଙ୍କୁ କିଛି ଖାଦ୍ୟ ଦେବା, ଏଥିରେ ବହୁତ ମଙ୍ଗଳ ଅଛି। ଠିକ୍ ଅଛି।
ଜୟ ଶ୍ରୀରାମ ଭାଇ।
ବର୍ତ୍ତମାନ ଟାଇମ୍ରେ ମଣିଷ ମଣିଷ ପାଇଁ ଶତ୍ରୁ ହେଇପାରେ। ଯେଉଁ ପଶୁମାନେ କଥା କହିପାରୁନାହାନ୍ତି, ଯେଉଁମାନଙ୍କର ଦେହରେ ଭଗବାନ ଅଛନ୍ତି, ଆଉ ସେମାନେ ସବୁବେଳେ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, କିଛି କିଛି ନିଜ ସକ୍ଷମ ହିସାବରେ ସାହାଯ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗାଈମାନେ ଖାଦ୍ୟ ଗ୍ରହଣ କରୁଛନ୍ତି। ଦେଖନ୍ତୁ କେମିତି ଖୁସି ହେଇ ସେମାନେ ତାଙ୍କ ଖାଦ୍ୟ ଗ୍ରହଣ କରୁଛନ୍ତି। ଗୋମାତାଙ୍କ ଠାରୁ ପୁଣ୍ୟ ଗ୍ରହଣ କରିବା ନିହାତି ଦରକାର। ଆମ ହିନ୍ଦୁ ସମାଜରେ ଗୋମାତା ହେଉଛନ୍ତି ଆମର ଦେବତା।
ସବୁବେଳେ ତାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ ଯେତେବେଳେ ଆପଣମାନଙ୍କ ପାଖରେ ସମୟ ଅଛି। ଏମିତି ନାହିଁ କି ଆପଣ ନିଜର କାମଧନ୍ଦା ଛାଡ଼ିକି, ନା, ସବୁ କର୍ମ କରିବା ସାଙ୍ଗରେ କିଛି କିଛି ଏ କଥା କହୁନଥିବା ଜୀବମାନଙ୍କୁ ଖାଇବାକୁ ଦେଲେ ଯେଉଁ ପ୍ଲସ୍ ପଏଣ୍ଟ ମୁଁ କଥା ମୁଁ କହିଥିଲି, ଭଗବାନଙ୍କର ଯେଉଁ ପ୍ଲସ୍ ପଏଣ୍ଟ ଗୋଟେ ଉପର ସ୍ୱର୍ଗରେ ଥାଏ, ସେ ପ୍ଲସ୍ ପଏଣ୍ଟଟା ସବୁବେଳେ ଆପଣଙ୍କ ପାଖରେ ରହିବ। ଧନ୍ୟବାଦ। ଏ ଜୀବଙ୍କୁ ଖାଇବାକୁ ଦେଲାବେଳେ କେତେ ଜୀବ ସେଥିରେ ସନ୍ତୁଷ୍ଟ ହେଉଛନ୍ତି। ତ ଆପଣ ଏଇସବୁ କାମରେ ନିୟୋଜିତ ରୁହନ୍ତୁ। ଯେତିକି ଆପଣଙ୍କ ପାଖରେ ସମୟ ଅଛି, ନିଶ୍ଚିତ ନିୟୋଜିତ ରୁହନ୍ତୁ।